ଯାତରେ ଦୁଲୁକୁଛି ସାହି, ମନ ଜିଣୁଛନ୍ତି ଭୁଆସିକ। ଯାତର ଆକର୍ଷଣ ବଢ଼ାଉଛି ଶ୍ରୀକ୍ଷେତ୍ରର ସମରକଳା। ସାହି ସାହି ମଧ୍ୟରେ ମେଢ଼କୁ ନେଇ ଚାଲିଛି ପ୍ରତିଯୋଗିତା। ରାତି ଅନିଦ୍ରା ରହି ଯାତ ଉପଭୋଗ କରୁଛନ୍ତି ସାହି ବାସିନ୍ଦା। ଏହି କ୍ରମରେ ପଞ୍ଚମ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରୀ ସାହିଯାତକୁ ବୁଲି ଦେଖିଛନ୍ତି। ବୁଧବାର ବନବାସ ଲୀଳା ପରେ ସାହିଯାତରେ ମାୟାମୃଗ ଲୀଳା ଦେଖିବାକୁ ମିଳିଛି। ପୂର୍ବାହ୍ନରେ କୁଣ୍ଢେଇବେଣ୍ଟ ସାହି ମଧ୍ୟରେ ମାୟା ରାବଣ ପରିକ୍ରମା କରିଥିଲେ। ମାୟା ରାବଣଙ୍କ ବେଶରେ ଆକର୍ଷଣ ସାଜିଥିଲେ କ୍ରିଷ୍ଣା ପଢ଼ିଆରୀ। ବନ୍ଧୁ ସାହି, ଦୋଳମଣ୍ଡପ ସାହି ଅଭିମୁଖେ ଯାତରେ ଯାଇଥିଲେ। ସେ ଯାତର ନେତୃତ୍ୱ ନେଇ ଆଗେ ଆଗେ ନୃତ୍ୟ ପରିବେଷଣ କରି ଚାଲିଥିଲେ। ତାଙ୍କ ପଛେ ପଛେ ଭୁଆସିକଙ୍କ ମେଳ ଲମ୍ବିଥିଲା। କାଳୀ ମେଢ଼, ଦୁର୍ଗା ମେଢ଼, ନୃସିଂହ ମେଢ଼, ପଞ୍ଚଶିରା, ସପ୍ତଶିରା, ନବଶିରା, ପଞ୍ଚମୁଖୀ ହନୁମାନ ଏବଂ ନୂଆକରି ହନୁମାନଙ୍କ ବିଶ୍ୱରୂପ ଦେଖିବାକୁ ମିଳିଥିଲା। ସମର କଳାରେ ଖଣ୍ଡା, ପଟା, ବନାଟି, ମୁଦଗର ଚାଳନା, ବାଡ଼ି ଖେଳ, ଢାଲସିପାରି ଆଦି ଦେଖିବାକୁ ମିଳିଥିଲା। ସୁନ୍ଦର ଜାଗା ପକ୍ଷରୁ ସମରକଳା ପରିବେଷଣ ହୋଇଥିଲା। ରାତିର ଜାତ ଜେନାରୀ ଗଛ ଛକ ଦେଇ କର୍ତ୍ତି ସାହି, ଦୋଳମଣ୍ଡପ ସାହି, ଅମିନ ଜାଗା, ଚମ୍ପାଗଡ଼ ଜାଗା, ଜହ୍ନିମୁଣ୍ଡ ମୁଣ୍ଡିଆ, ସିଂହଦ୍ୱାର ଦେଇ ଜଗନ୍ନାଥ ବଲ୍ଲଭରେ ପହଞ୍ଚିବା ପରେ ନୀତି ସମ୍ପାଦିତ ହୋଇଥିଲା। ଶ୍ରୀମନ୍ଦିର ନୀତି ସହିତ କୁଣ୍ଢେଇବେଣ୍ଟ ସାହିଯାତ ସଂଶ୍ଳିଷ୍ଟ ଥିବାରୁ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କୁ ଦୟଣା ଲାଗି ହେବା ପରେ ରାମ ଲକ୍ଷ୍ମଣଙ୍କର ଧାତୁ ବିଗ୍ରହ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ନେଇ ଜଗନ୍ନାଥ ବଲ୍ଲଭ ମଠକୁ ପାଲିଙ୍କିରେ ଯାତ୍ରା କରିଥିଲେ।
ପୁରୀର ସାହି ଯାତ୍ରାରେ ଭାଗ ନେବାର, ଦର୍ଶନ କରିବାର ଅବସର ମିଳିଲା। ଏଇଠି ଆଜି ରାବଣକୁ ଦେଖିବାର ଅବସର ବି ମିଳିଲା। ୟାର ପୂର୍ବ ସାହିରେ ହନୁମାନଙ୍କର ବଡ଼ ଝଣ୍ଡାକୁ ବି ଦେଖିବାର ଅବସର ମିଳିଲା। ବଡ଼ ଉତ୍ସାହର ସହ ପୁରୀରେ ସାହି ଯାତ୍ରା ମନାଯାଏ। ମହାପ୍ରଭୁଙ୍କ ସଂସ୍କୃତିରେ କୁସ୍ତି ଯୁଦ୍ଧ, ମାଲ ଯୁଦ୍ଧ, ଖଣ୍ଡା ଯୁଦ୍ଧ ଏଗୁଡ଼ିକ ଆମ ପରମ୍ପରାର ଅଂଶବିଶେଷ। ପୁରୀ ଯାତ୍ରା, ପୁରୀର ସାହି ଯାତ୍ରା ତାର ଏକ ଅଭିନ୍ନ ଅଙ୍ଗ।
ପୁରୀର ସାମରିକ ଐତିହ୍ୟ ଇଏ ହେଉଛି ସାହିଯାତ। ପୁରୀ ଯେତେବେଳେ ଆକ୍ରମଣକାରୀମାନଙ୍କ ଦ୍ୱାରା ବାରମ୍ବାର ଆକ୍ରମଣର ଶିକାର ହେଉଥିଲା, ଇଏ 52ଟି ଜେଗା ଘର ସେଥିରେ ସୁରକ୍ଷା ଦେଉଥିଲେ ଏବଂ ବୋଧହୁଏ ଆବାହନ ମାଳ କାଳରୁ ସେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଧାର୍ମିକ ଉପାଦାନ ସେଥିରେ ଯୋଗ କରାଯାଇଛି ଏବଂ ପ୍ରଭୁଙ୍କର ଲୀଳାଖେଳା ଇଏ ସାହି ଜାତରେ ଅଂଶୀଦାର ହେବା, ଯୋଗ ଦେବା ଇଏ ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ଏବଂ ରାଜ୍ୟ ସରକାର ମଧ୍ୟ ଏଥର 16 ଲକ୍ଷ ଟଙ୍କା ଏ ସାହିଯାତ ପରମ୍ପରା କେଉଁଭଳି ଭାବରେ ଆଗକୁ ଆଗକୁ ଆହୁରି ବଢ଼ୁ, ଉନ୍ନତ ସାଧନ ହେଉ ଏବଂ ଏଭଳି ଏକ କଥାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରୟାସରତ ଅଛନ୍ତି।